ଲାଗିବ। ହଁ, ଆସ ଆସ ଆସ।
ଇଆଡ଼େ ଇଆଡ଼େ ଭାଉଜ ଲଗା ତାଙ୍କେ। ଭାଉଜ, ବସ ଏଠି, ବସ ଏଠି, ସେଠି ବସ। ହାତ ସିଧା, ଗୋଡ଼ ସିଧା କରୁନ, ଗୋଡ଼ ସିଧା କର।
ନାଇଁ, ଦୁଇଟା ହେଇସାରି ଦେଖିବା, ରୁହ, ଦୁଇଟା ହେଇଛି।
ଏବେ ହେଇଠି ମୁଁ ମାରିଲି ସେଇଟା।
ମାଇଲ ଦେ।
ଦେଖିଆ ରହ।
ମାଇଲ ଦେ।
ଉଡେଇ ଦେଲା ଆଉ ଫୁକେଇଦେଲି ଆଉ ଉଡେଇ ଦେଲା ଆଉ ଉଡେଇ ଦେଲା।
କାମ।
ତୁ କହିବୁ। ଉଡେଇ ଦେଲୁ ପୁରା ଉଡେଇ ଦେଲୁ।
ପାଣି ଦବ ଏଇଠି ନା ଛାଡ଼ିଦବ?
ଏଇଟା କୋଉ ଖୁସିରେ? ଭଉଣୀ ବାହା ହଉଛି, ଭଉଣୀକି ମାଗ, ଭଉଣୀକି ଦିଅ ମିଠାଇ ନେ ଯା, ମିଠା ଦିଅ ଭଉଣୀ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଇଆଡ଼େ ଦେଖ।
ଓଦା କରିଦିଅ, ଯାଉଛି, ଓଦା କରିଦିଅ ଟୋଟାଲ। ଚାଲ ଚାଲ ଚାଲ, ଯା, ପଳା ପଳା, ସରିଗଲା, ବହୁତ ହେଇଗଲା, ବହୁତ ହେଇଗଲା।
ଇଆଡ଼େ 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 ଆଙ୍ଗୁଳି ଦିଅ।
ହଁ, ସେଇଠି ଗାଧୁନୁ।
ଟ୍ୟୁବୱେଲ୍ ବା ଖରାପ ତାଙ୍କର, ଚାଲ ତମେ ସିଆଡ଼େ।
ତୁଳସୀ ଗଛ, ତୁଳସୀ ଗଛ, ତୁଳସୀ ଗଛ ଦେଖିକି ଆସ। ତୁଳସୀ ଗଛ ଧୀରେ।
ସେଇଠି ରୁହ, ସେଇଠି।
ଖପରା ଆସୁ।
ଏଇଠି ମାଡ଼ିକି ଯିବେ, ଭିତରେ ବସି ଗାଧେଇବେ। ଏଇଠି ମାଡ଼ିକି ଯିବ।
ନାଇଁ, ଏଠି ନୁହେଁ, ଏଠି ନୁହେଁ, ଯୋଉଠି ଗାଧାନ୍ତି ସେଇଠି।
ସେଇଠି ଇଏ ଜାଣିଛନ୍ତି, ସ୍ତ୍ରୀ ଲୋକ କେହି ଜାଣିନ।
ହଁ, ମୁଁ ବାଇନି।
ହଁ, ସେଇଆ।
କେହି ସ୍ତ୍ରୀ ଲୋକ ଜାଣିବେନି।
ଭିତରୁ, ହଁ, ଭିତରୁ ପଳା।
ଆଉ କଣ ଦେଖୁନ, ଏଇଠୁ ବଢିଆ କଥା ଜାଣିଛନ୍ତି ସବୁଠୁ।
ଗେଲେ ମୋ ସୋନା ମଇନା ତୋ ପ୍ରେମ।
ବାଡୁଅ ପାଣି ପରେ ପରେ ଏଇଠି ଆମେ ସବୁ ଯା ମାନେ ଏଇଠି ରେଡ଼ି ହେଉଛି, କାରଣ ମଣ୍ଡପକୁ ଯିବା ପାଇଁ। ଆଉ ଅଲରେଡ଼ି ଝିଅ ତ ଗୋଟେ ରୁମ୍ରେ ସିଏ ମେକଅପ୍ ନେଉଛନ୍ତି, କାରଣ ତାଙ୍କର ବ୍ରାଇଡ଼ାଲ୍ ମେକଅପ୍ ହେବ। ବ୍ରାଇଡ଼ାଲ୍ ମେକଅପ୍ ପାଇଁ ତାଙ୍କ ପାଇଁ ପାର୍ଲର ବାଲା ଆସିଛନ୍ତି। ସିଏ ଗୋଟେ ରୁମ୍ରେ ଅଲରେଡ଼ି ମାନେ ତାଙ୍କର ସବୁ ଚାଲିଛି। ଆଉ ଏପଟେ ଆମର ସବୁ ଯା ମାନଙ୍କର ଚାଲିଛି ସଜବାଜ। ସବୁ ଯା ମାନେ ସବୁ ଏକାଠି ହେଇକି ଗୋଟେ ରୁମ୍ରେ ପୁରା ସଜବାଜ ଚାଲିଛି। ମୋର ତ ଅଲରେଡ଼ି ସରିଯାଇଛି, ଆଉ ସବୁ ଯା ମାନଙ୍କର କିଛି କିଛି ଯାହା ପେଣ୍ଡିଂ ଅଛି, ସେମାନେ ସବୁ ସଜବାଜ ହେଉଛନ୍ତି।
ମାମୁନଟା ହିରୋଇନଟା ଖାଇକି ଅଛି, ପତଳାଟା ସୁନ୍ଦର ଲାଗୁଛି।
ମୋଟି ମୋଟି ହେଇଗଲେଣି।
ଆଗେ ହେଇଥିଲା, ହଁ, ଆଗେ ହେଇଥିଲା, ଏବେ କୋଉଠି ମୋଟି?
ନା, ଏବେ ସାଇଜ।
ନାଇଁ, ଏବେ ଠିକ ଅଛି।
ଏବେ ଫ୍ରେଣ୍ଡସ୍, ଆମେ ସବୁ ଯା ମାନେ ମଣ୍ଡପକୁ ଆସିଯାଇଛୁ। ତ ସବୁ ଗେଷ୍ଟ ବି ମଧ୍ୟ ଆମର ମଣ୍ଡପରେ ଅଛନ୍ତି। ଯେହେତୁ ମ୍ୟୁଜିକ୍ ବାଜୁଛି, ତ ମୁଁ ଆପଣମାନଙ୍କୁ ଭଏସ୍ରେ ହିଁ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ମାନେ ସବୁ ଗେଷ୍ଟ ମାନେ ଆସିଗଲେଣି। ଯେଉଁମାନେ ଗେଷ୍ଟ ଆସିଛନ୍ତି, ଅଲରେଡ଼ି ସେପଟେ ଗୋଟେ ଗୋଟେ ତ ଖାଇବା ହେଇଛି, ସେଇପଟେ ଅଛି ଖାଉଛନ୍ତି। ଆଉ ଆମର ଏଠି ନଣନ୍ଦଙ୍କ ସହିତ ଆମର ସବୁ ଫଟୋ ଚାଲିଛି। ଯାହାକି ଆଉ ତ କିଛି ତ ଆପଣମାନଙ୍କ ସହିତ କହିପାରୁନି, ଯାହା ଭଏସ୍ ଦେଇକି ଆପଣମାନଙ୍କ ସହିତ ଭିଡ଼ିଓରେ ଦେଖେଇପାରିବି। ଏଠି ଆମେ ସବୁ ଯା ମାନେ ଏକାଠି ହେଇକି ଥିଲୁ, ସବୁ ଭିଡ଼ିଓ ପୋଷ୍ଟ ଚାଲିଛି। ଯିଏ ଯାହାର ସବୁ ଫଟୋ ଉଠେଇବା କଥା, ଖାଲି ଆସିକି ସମସ୍ତେ ଷ୍ଟେଜରେ ସଜବାଜ ହେଇ ମାନେ ଫଟୋ ଖାଲି ଉଠେଇ ଚାଲିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେମିତି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେହେତୁ କପିରାଇଟ୍ ରହୁଛି ଭିଡ଼ିଓରେ, ସେଥିପାଇଁ ଆପଣମାନଙ୍କୁ ଭଏସ୍ ଦେଇକି କଥା ହେଉଛି। ଏବେ ଦେଖନ୍ତୁ, ନଣନ୍ଦ ଭଉଣୀ ଆମର ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ଆଉ ଲେହେଙ୍ଗା ତ ପିନ୍ଧିଛନ୍ତି, ମସ୍ତ ହିଁ ଲାଗୁଛନ୍ତି। ସମସ୍ତେ ଭଉଣୀମାନେ ଆସି ଭଉଣୀମାନେ ଏକାଠି ହେଇକିରି ଫଟୋ ଉଠାଉଛନ୍ତି। ମାନେ ବହୁତ ହି ଭଲ ଲାଗୁଛି, କାରଣ ଇଏ ଭଉଣୀମାନଙ୍କର ଗୋଟେ ଖୁସି ଅଲଗା ପ୍ରକାରର। କାରଣ ଗୋଟେ ଘରର ବଡ଼ ଝିଅ ବାହା ହେଉଛି ମାନେ ଆଉ ଅନ୍ୟ ସାନ ଭଉଣୀମାନଙ୍କର ଗୋଟେ ମାନେ ଖୁସି ଗୋଟେ ବହୁତ ଅଲଗା ହିଁ ଥାଏ। ତ ଦେଖନ୍ତୁ, ସବୁ ନଣନ୍ଦମାନେ ଫଟୋ ଉଠାଉଛନ୍ତି। ଆଉ ଏଠି ବି ସବୁ ଗେଷ୍ଟ ଯେଉଁମାନେ ଆମର ଆସିଛନ୍ତି, ଘରକୁ ଗେଷ୍ଟ ଆସିଛନ୍ତି, ସେଇମାନେ ହିଁ ସବୁ ଫଟୋ ଉଠାଉଛନ୍ତି। ତ ଫ୍ରେଣ୍ଡସ୍, ଆମମାନଙ୍କର ସବୁ ତ ଫଟୋ ଉଠା ସରିଲାଣି। ଏବେ ଆମ ତିନି ଯାଆଙ୍କର ଏବେ ଫଟୋ ଚାଲିଛି। ମାନେ ବହୁତ ସାରା ଫଟୋ ବି ଉଠା ହେଇସାରିଛି ନଣନ୍ଦଙ୍କ ପାଖରେ। ମୋ ଦ୍ୱାରା ଯେତିକି ପସିବୁଲ୍ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିଛି। କାରଣ ଯେହେତୁ ଆମର ଏ ଘରର ବୋହୂମାନେ ତ ଷ୍ଟେଜ୍ରେ ଯାଇକିରି ମାନେ ଏମିତି ମଣ୍ଡପରେ ଆଗରେ ତ ଆପଣମାନେ ଦେଖିପାରୁଥିବେ, ସବୁ ଶାଶୁମାନେ ବସିଛନ୍ତି। ତ ସମସ୍ତଙ୍କ ପାଖରେ ତ ଏମିତି ଭିଡ଼ିଓ ଫଟୋ ଉଠେଇ ହେଇପାରିବନି। ଯେତିକି ବି ଆମ ଦ୍ୱାରା ହେଉଛି, ଆମ ଶାଶୁମାନେ ତ ବହୁତ ହିଁ ଭଲ। ଯାହା ଯେତିକି ଭିଡ଼ିଓ କରିବା କଥା ମୁଁ ଆପଣମାନଙ୍କୁ ସେୟାର କରିଛି। କାରଣ ଦାଣ୍ଡ ଦୁଆରେ ହେଉଛି, ବାହାରୁ ଆମ କୁଟୁମ୍ବର ଯାହା ବି ଯେଉଁମାନେ ଆସୁଛନ୍ତି ଦାଣ୍ଡକୁ ଗେଷ୍ଟ ମାନେ, ସମସ୍ତଙ୍କ ସାମ୍ନାରେ ଆମେ ଏମିତି ଫଟୋ ଉଠେଇ ହେଉନି। ଯେତିକି ତ ଉଠେଇବା କଥା, ଅଲରେଡ଼ି ଆମେ ବହୁତ ସାରା ଫଟୋ ଉଠେଇ ସାରିଛୁ। ଆଉ ତ ବହୁତ ଏନ୍ଜୟ ହେଉଛି, କାରଣ ଅଲରେଡ଼ି ଓରିଜିନାଲ୍ ଭିଡ଼ିଓ ବି ଓରିଜିନାଲ୍ ସଙ୍ଗ୍ ଚାଲିଛି, ତ ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ ଭିଡ଼ିଓକୁ। ଆଉ ଏଇଠି ତ ଆମର ଗେଷ୍ଟ ମାନେ ଆସିକି ବସି ସାରିଛନ୍ତି, ଭୋଜି ବି ଅଲରେଡ଼ି ଖାଇ ବି ସାରିଲେଣି। ଏଠି ଆମେ ସବୁ ଯା ମାନଙ୍କର ଗୋଟେ ଖଟି ଚାଲିଛି। ଆଉ ଏଇଠି ସମସ୍ତଙ୍କର ଯାହା ଯାହା ଫଟୋ ରହୁଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ତା ସାଙ୍ଗରେ ପୁଣି ଆପଣମାନେ ଦେଖିପାରୁଥିବେ, ଏଇଠି ନଣନ୍ଦ ଅଛନ୍ତି ଆଉ ସାନ ଦାଦାଙ୍କର ବି ଝିଅ ବି ସିଏ ବି ଅଛନ୍ତି। ତ ଏଇଠି ସବୁ ନଣନ୍ଦମାନଙ୍କର ବି ସବୁ ଫଟୋ ଭିଡ଼ିଓ ଯାହା ଯେମିତି ହେବା କଥା ଚାଲିଛି।
ଆସ ଆସ, ଚାଲ ଖାଇବା। ମାଲୋ, ସିଡ଼ି ଉପରକୁ କେମିତି ଚଢ଼ିବାରେ ବାପାଲୋ ମାଲୋ, ଇଏ ଏତେ ଉଚ୍ଚା କେମିତି କ'ଣ? ବାରାତ ଆଇଲା ବେଳକୁ ପଡ଼ିଯିବେନି ଏ ବୋଉ।
ଦେଖି ନା ଦେଖେ ଉଚ୍ଚା କି ଖାଲ।
ହଁ, ତମେ ବୁଝିଲ, ମୁଁ ବୋଧେ ଦେଖିଲି ଏତେ ଉଚ୍ଚା କାଇଁ ମୁଁ ଦେଖିବି। ବାପାଲୋ ମା, କି ଗହଳି!
ଗୁରୁବାର ଫେରିଲୁ।
ତ ଶୁଭମ, ଖାଇଲ? ଭଲ ଲାଗିଲା? ଗୁଗୁଲି, ଖାଇଲୁ? ହଉ ଯା। ମାଲୋ, ଯୋଉଠି ପରିଷ୍କାର ହେଇଥିବ ଖାଲି ଗନ୍ଧ ହଉଛି।
ତ ଫ୍ରେଣ୍ଡସ୍, ଏବେ ଆମର ସବୁ ଯାଆମାନଙ୍କର ଭୋଜି ଖାଇବା ସରିଗଲା। ତ ଏବେ ଟାଇମ୍ ବି ଆସିକି ହେଇଗଲାଣି 11:30। ତ ଆମେ ସମସ୍ତେ ଅପେକ୍ଷାରେ ଏବେ ଅଛୁ, ବାରାତ ଆସିବ। ଯେହେତୁ ବର ଆସିବ, ସେଥିପାଇଁ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ସମସ୍ତେ ବି ଅପେକ୍ଷାରେ ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାରାତ ଆସିବ, ଆପଣ ସମସ୍ତେ ଏଇଠି ଦେଖିପାରୁଥିବେ ସମସ୍ତେ ବାରାତ ଯେହେତୁ ମେନ୍ ଗେଟ୍ରେ ସମସ୍ତେ ଅପେକ୍ଷା କରିଛନ୍ତି ବାରାତ ଆସିବା ପାଇଁ। ତ ଏଇନେ ବାରାତ ଆସିଲା ପରେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିବେ।